ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଗ୍ରାମରେ ଦେଖିବାକୁ ମିଳିଛି ଗାଁ ସଫେଇ କାର୍ଯ୍ୟକ୍ରମ, ଯଥା ନଳକୂଅ, ରାସ୍ତାଘାଟ ସଫାସୁତୁରା। ଗାଁ ସଫେଇ ସହିତ ଗାଁର ମା ପଦର୍ଶନୀ ମନ୍ଦିର ପାଖରେ ଖାଲ ଥିବାରୁ ମୋରମାଣି ପକାଯାଇଛି ଏବଂ ଉଆଖାଲରୁ ବିଜୁ ଏକ୍ସପ୍ରେସ ରାସ୍ତା ବ୍ରିଜ ପର୍ଯ୍ୟନ୍ତ କାଦୁଅ ହୋଇ ଖାଲ ଢିପ ଥିବାରୁ ସେ ରାସ୍ତାକୁ ମଧ୍ୟ ମୋରମାଣି ରାସ୍ତା ମରାମତି କରାଯାଇଥିବା ଦେଖିବାକୁ ମିଳିଛି। ଏ ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ହେଲେ ଅଙ୍ଗନବାଡି ଦିଦିଙ୍କୁ ଏ କଥା ଜଣାଇବାରୁ ଗାଁ କଲ୍ୟାଣୀ ତରଫରୁ ଗାଁ ସଫେଇ କାର୍ଯ୍ୟକ୍ରମ ସହିତ ରାସ୍ତା ମରାମତି କରିବା ଦେଖିବାକୁ ମିଳିଛି। ରାସ୍ତା ସଫେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଗାଁର ଅଙ୍ଗନବାଡି ଶ୍ରୀମତୀ ତରୁଣୀ ବିଶି, ଆଶା ଦିଦି ସୁନିତା ଦୁର୍ଗା, ଗାଁର ୱାର୍ଡ ନମ୍ବର 4ର ମେମ୍ବର ଶ୍ରୀମତୀ ଶକୁନ୍ତଳା ମାଝୀ, ଗାଁ କଲ୍ୟାଣ ସମିତି ମେମ୍ବର କମଳା ଜାଲ, ସୁରୁବାଲି ଜାଲ, ମୋହନ ମତି, ରଣା ଗାଁର ଝାଙ୍କର ସୁଦର୍ଶନ ମାଝୀଙ୍କ ଉପସ୍ଥିତିରେ ଏହି ଗାଁ ସଫେଇ କାର୍ଯ୍ୟକ୍ରମ ସହିତ ରାସ୍ତା ମରାମତି ହୋଇଥିଲା। ତେବେ ତାଙ୍କର ମହାନତା କାର୍ଯ୍ୟକୁ ଦେଖି ଗ୍ରାମବାସୀ ବହୁତ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଅତି ଦୁଃଖର ବିଷୟ, ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଲୋକଙ୍କୁ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଏ ହେଉଛି ଧର୍ମଗଡ଼ ଏନ୍ଏସିର ୱାର୍ଡ ନମ୍ବର 3ରେ ରହୁଥିବା ସୁଲୋଚନା ଦେଇ ନାୟକ ଏବଂ ମୋହନ ଦାସ ନାୟକଙ୍କର ଦୁଃଖଦ କାହାଣୀ। ଅତିରୁ ଅତି ଗରିବ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଅଛି ନିଜସ୍ୱ ଘରଟିହ, ନା ଅଛି ନିଜର ଖଣ୍ଡିଏ ଘର। ଦୀର୍ଘ ବର୍ଷ ହେଲା ସେଇ ବେସରକାରୀ ଜାଗାରେ ତାଙ୍କ ପରିବାର ଲୋକେ ଖରା, ବର୍ଷା, ଶୀତରେ ସେଇ ଗୋଟିଏ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜୁଥିଲେ। ଯେତେବେଳେ ଆମ ପାଖରେ ପଡ଼ୋଶୀ ଅଭିଯୋଗ ରଖିଲେ ମୋହନ ଦାସ ନାୟକଙ୍କ ପାଇଁ କିଛି ବ୍ୟବସ୍ଥା ସଂଗଠନ କରୁ ବୋଲି, ତେଣୁ ତୁରନ୍ତ ଅଙ୍କିତ ସେଠୀ, ସୁନୀଲ ଚନ୍ଦ୍ର ଦୁରିଆ ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ତଥ୍ୟ ଜାଣିବା ପରେ ଲିଖିତ ଆକାରରେ ଧର୍ମଗଡ଼ ତହସିଲଦାରଙ୍କ ପାଖରେ ମୋହନଙ୍କ ବିଷୟରେ ଜଣାଇଥିଲୁ। ତେବେ ତହସିଲଦାର ତୁରନ୍ତ ତାଙ୍କୁ ଗୋଟିଏ ପଲିଥିନ୍ ଦେଇ 3 ମାସ ମଧ୍ୟରେ ବସୁଧା ଯୋଜନା ମାଧ୍ୟମରେ ଜାଗା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦିଗାମ୍ବର ଦୁରିଆ, ଅଙ୍କିତ ସେଠୀ ଗତକାଲି ଉପଜିଲ୍ଲାପାଳଙ୍କ ପାଖକୁ ଯାଇ ବର୍ତ୍ତମାନ ସେ ପରିବାର କିଭଳି ସୁରକ୍ଷିତ ଭାବରେ ରହିପାରିବେ ତାର ବ୍ୟବସ୍ଥା କରିବା ପାଇଁ କହିବା ସହିତ ତାଙ୍କୁ ଏକ ସରକାରୀ ଘର ଖଣ୍ଡେ ପ୍ରଦାନ କରିବା ପାଇଁ ଜଣାଇଥିଲୁ।
ତୁମ ନାଁ କାଣା?
ସୁଲୋଚନା।
କେନ୍ ଗାଁ ଏଇଟା?
ଧରମଗଡ଼।
ଧର୍ମଗଡ଼ ଏନ୍ଏସି।
ହଁ, ଏନ୍ଏସି।
3 ନମ୍ବର ୱାର୍ଡ ନାଇଁ?
3 ନମ୍ବର ୱାର୍ଡ।
ହଁ, ଏଇ ଘର ନେ ତମେ ରହୁଛ?
ହୟ।
କେତେ ଲୋକ ରହେସ?
ଦୁଇ ଲୋକ, ବୁଢ଼ା ବୁଢ଼ୀ।
ଦୁଇ ବୁଢ଼ା ବୁଢ଼ୀ କେନ୍ତା ରହୁଛ ଏ ଲୋକ?
କାଁ କରବ, ଆମକେ ତ ଘର ନେଇ ମିଲି, ଦ୍ୱାର ନେଇ ମିଲି, ସରକାର ନା ତ ଏନ୍ଏସି ଅଫିସ ଦେମୁ ଦେମୁ ବୋଲି ତ ଦେଇ ନାଇଁ ପାରଲେ।
ତମ ଜାଗା ବାଡ଼ି କେନ୍ ଲୋକ ଅଛି?
ନାଇଁ ନା ଜାଗା ବାଡ଼ି।
ତମକେ ଏବେ ସରକାର ତରଫରୁ ଜାଗା ବାଡ଼ି ଦେଲେ ଯିବ?
ଯିମୁ ଆଜ୍ଞା, ଆମେ ହେଟା କାଜେ ଅନୁଛୁ ଆଜ୍ଞା।
ଜରି ପରେ ତମ ଦୁଇ ବୁଢ଼ା ବୁଢ଼ୀ ରହିସ?
ଦୁଇ ବୁଢ଼ା ବୁଢ଼ୀ ଥିସୁଁ।
ତେବେ ଉପଜିଲ୍ଲାପାଳ ଯଥାଶୀଘ୍ର ତାଙ୍କର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।